Hello everyone, once again welcome to our YouTube channel Study Room. So students, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ବହି ରହିଛି MIL Odia, ତାର ଗଦ୍ୟ ବିଭାଗ ନରେନ୍ଦ୍ର ବିବେକାନନ୍ଦ chapter, very very important chapter। ତ ତାର ଯେଉଁ 50ଟି MCQ type question ରହିଛି, ଇମ୍ପୋର୍ଟାଣ୍ଟ MCQ ରହିଛି, ତାକୁ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ଅଲରେଡ଼ି ମୁଁ ୟୁନିଟ୍ ଟେଷ୍ଟ ଆକାରରେ ତୁମମାନଙ୍କୁ ଆମର ଯେଉଁ ୱେବସାଇଟ୍ ରହିଛି odiastudyroom.in, ସେଠି ପ୍ରୋଭାଇଡ଼ କରିସାରିଛି। ଆଉ ତୁମମାନଙ୍କର ବହୁତ ପିଲା ମଧ୍ୟ ଏକ୍ଜାମକୁ ଦେଇଥିବ ମୁଁ ଆଶା କରୁଛି। ତ ତାର ଆନ୍ସର୍ସ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ 1 ନମ୍ବର କୋଶ୍ଚିନ୍ ରହିଲା କ'ଣ ଦେଖ, ଶରତ କୁମାର ମହାନ୍ତିଙ୍କ ଜନ୍ମ କେଉଁ ଜିଲ୍ଲାରେ ହେଇଥିଲା? ଶରତ କୁମାର ମହାନ୍ତି ଯିଏକି ଏଇ ପାଠଟିର ଲେଖକ, ତ ତାଙ୍କର ଜନ୍ମଟା କେଉଁ ଜିଲ୍ଲାରେ ହେଇଥିଲା? ଯେତେବେଳେ ଆମେ କବି ପରିଚୟ ପଢ଼ିଥିଲେ ମଧ୍ୟ, ସରି, ଲେଖକଙ୍କ ପରିଚୟ ପଢ଼ିଥିଲେ, ସେଥିରେ ମୁଁ ତୁମମାନଙ୍କୁ କହିଥିଲି। ତ ସେଇଟା ହେଉଛି କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଶରତ କୁମାର ମହାନ୍ତିଙ୍କ ଜନ୍ମ କଟକ ଜିଲ୍ଲାରେ ହେଇଥିଲା। 2 ନମ୍ବର, ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ? କଟକ ଜିଲ୍ଲାର କେଉଁ ଗାଁରେ ହେଇଥିଲା? ଏଇଟା ତୁମମାନଙ୍କ ପାଇଁ ମୁଁ ଦେଉଛି ହୋମୱାର୍କ, ତୁମମାନେ କମେଣ୍ଟ ବକ୍ସରେ ଜଣାଇବ ଲେଖକଙ୍କର ଜନ୍ମଟା କେଉଁ ଗାଁରେ ହେଇଥିଲା, ଠିକ୍ ଅଛି? କଟକ ଜିଲ୍ଲାର କେଉଁ ଗାଁରେ? ଏ ଭିତରୁ ଚାରିଟା ଦିଆହେଇଛି ଅପସନ୍, ଚାରିଟାରୁ ତୁମମାନେ ଚୁଜ୍ କରିକି ଲେଖିଦେବ। ନେକ୍ସଟ 3 ନମ୍ବର ଯିବା, ଲେଖକ ପ୍ରବୃତ୍ତିରେ କିପରି ଥିଲେ? ମାନେ ଲେଖକଙ୍କ ଯେଉଁ କ୍ୟାରେକ୍ଟରଟା କେମିତିକା ଥିଲା, ପ୍ରବୃତ୍ତିରେ ସେ କ'ଣ ଥିଲେ ନା ମନନଶୀଳ ଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଲେଖକଙ୍କ ପ୍ରବୃତ୍ତି ଥିଲା କ'ଣ? ମନନଶୀଳ। 4 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଏ ଯେଉଁ ପାଠଟି ନରେନ୍ଦ୍ର ବିବେକାନନ୍ଦ, ଏଇଟା ଲେଖକଙ୍କର କେଉଁ ପୁସ୍ତକରୁ ଆସିଛି ବୋଲି କୁହାଯାଇଛି? ଏଇଟା ଲେଖକଙ୍କର ପୁସ୍ତକ ରହିଛି, ବହୁତ ହି ଫେମସ୍ ପୁସ୍ତକ, ଯେଉଁଟାକି ଛତ୍ରପତି ବିବେକାନନ୍ଦ, ସେଥିରୁ ଏହାର ଗୋଟେ ଅଂଶବିଶେଷ ହେଉଛି ନରେନ୍ଦ୍ର ବିବେକାନନ୍ଦ। ନେକ୍ସଟ 5 ନମ୍ବର, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲେ ଅର୍ଥାତ୍ କ'ଣ, ତାଙ୍କର ମୃତ୍ୟୁ ହେଲା ବେଳକୁ ନରେନକୁ କେତେ ବର୍ଷ ହେଇଥିଲା? ସେତେବେଳେ ନରେନକୁ କେତେ ହେଇଥିଲା ନା 22 ବର୍ଷ ହେଇଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ 6 ନମ୍ବର, ନରେନଙ୍କର ପିତା କିଏ? ଅର୍ଥାତ୍ ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ? ସେଇଟା ହେଉଛି ଆମର ବିଶ୍ୱନାଥ ଦତ୍ତ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ବିଶ୍ୱନାଥ ଦତ୍ତ ହେଉଛି ନରେନଙ୍କର ପିତାଙ୍କ ନାମ। ନେକ୍ସଟ 7 ନମ୍ବର, ଶ୍ରୀ ରାମକୃଷ୍ଣ ପୃଥିବୀର ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତା ଇହଧାମ ତ୍ୟାଗ କରିଥିଲେ? ମାନେ ଶ୍ରୀ ରାମକୃଷ୍ଣ ପରେ ମରିଥିଲେ, ତା ପୂର୍ବରୁ ନରେନଙ୍କର ପିତାଙ୍କର ମୃତ୍ୟୁ ଘଟିଥିଲା, ତ କେତେ ବର୍ଷ ପୂର୍ବରୁ ବୋଲି ଏଠି କହିଛି। ସେଇଟା ହେବ ତୁମର କ'ଣ? 1 ବର୍ଷ ପୂର୍ବରୁ। ଅପସନ୍ କ ହେବ କରେକ୍ଟ ଆନ୍ସର୍। 1 ବର୍ଷ ପୂର୍ବରୁ ନରେନଙ୍କ ପିତା ଇହଧାମ ତ୍ୟାଗ କରିଥିଲେ। 8 ନମ୍ବର, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନରେନ ଦୁଇ ପିତାଙ୍କୁ ହରାଇକି ଏକୁଟିଆ ହେଇଯାଇଥିଲେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ଦୁଇ ପିତାଙ୍କୁ। ନେକ୍ସଟ 9 ନମ୍ବର ଯିବା, ନରେନ ଏକୁଟିଆ ସତ କିନ୍ତୁ କ'ଣ ନୁହନ୍ତି? ନରେନ ଏକୁଟିଆ ସତ କିନ୍ତୁ ଦୁର୍ବଳ ନୁହନ୍ତି, ଠିକ୍ ଅଛି? ପାଠଟିରେ ଆମେ ପଢ଼ିଥିଲେ ଦୁର୍ବଳ ନୁହନ୍ତି। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 10 ନମ୍ବର, ଜଗତରେ ସବୁ କେଉଁ ପ୍ରକାରର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ସବୁ ମହାନ କର୍ମ, ମହାନ କର୍ମ ଯେତିକ ରହିଛି ସବୁଯାକ ଏକୁଟିଆ ମଣିଷମାନେ ହିଁ ସମ୍ପନ୍ନ କରିଛନ୍ତି ନା ନାଇଁ? 11 ନମ୍ବର, ନରେନ କେଉଁପରି ବୀରପୁରୁଷ ଥିଲେ? ନରେନ ଜଣେ ଦୃଢ଼ମନା ବୀରପୁରୁଷ ଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍ ଏହାର। ନରେନ ଜଣେ ଦୃଢ଼ମନା ବୀରପୁରୁଷ ଥିଲେ। 12 ନମ୍ବର, ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବରେ ତାଙ୍କର ଜୀବନର କର୍ମ ଆଉ ଲକ୍ଷ୍ୟକୁ ଦେଖାଇ ଦେଇଥିଲେ, ଠିକ୍ ଅଛି? ଅପସନ୍ କ ହେବ କରେକ୍ଟ ଆନ୍ସର୍। ତାଙ୍କର ଜୀବନର କର୍ମ ଆଉ ଲକ୍ଷ୍ୟକୁ ସେ ଦେଖାଇ ଦେଇଥିଲେ। ନେକ୍ସଟ 13 ନମ୍ବର, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ପାଠଟିରେ କୁହାହେଇଛି, ଲେଖକ ବହୁତ ସୁନ୍ଦର ଭାବେ ଲେଖିଛନ୍ତି ଯେ ଦକ୍ଷିଣେଶ୍ୱରୀ ନରେନରୁ ବିବେକାନନ୍ଦ ଜନ୍ମରେ ଏନ୍ତୁଡ଼ିଶାଳ ଭାବରେ କାର୍ଯ୍ୟ କରିଥିଲା, ଠିକ୍ ଅଛି? ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 14 ନମ୍ବର କୋଶ୍ଚିନ୍, ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ଧାତ୍ରୀ ସାଜିଥିଲେ। ଧାତ୍ରୀ ହେବ ହେଲା କରେକ୍ଟ ଆନ୍ସର୍। ନେକ୍ସଟ 15 ନମ୍ବର, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ସମ୍ପର୍କ, ଠିକ୍ ଅଛି? 5-6 ବର୍ଷ ହେବ। 16 ନମ୍ବର, କେଉଁ ସମାଧିରେ ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ନିର୍ବିକଳ୍ପ ସମାଧିରେ ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା। ନେକ୍ସଟ 17 ନମ୍ବର, ଦିବ୍ୟ ଅନୁଭୂତି କାହା କୃପା ବିନା ଲକ୍ଷ୍ୟ ନୁହେଁ? ଦିବ୍ୟ ଅନୁଭୂତି ଗୁରୁ କୃପା ବିନା ଲକ୍ଷ୍ୟ ନୁହେଁ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଦିବ୍ୟ ଅନୁଭୂତିଟା କାହା କୃପା ବିନା? ଗୁରୁ କୃପା ବିନା ଲକ୍ଷ୍ୟ ନୁହେଁ।
18 ନମ୍ବର, କେତେବେଳେ ନରେନ୍ଦ୍ରଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ସନ୍ଧ୍ୟାବେଳରେ କ'ଣ ହେଇଥିଲା ନା ନରେନ୍ଦ୍ରଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତଟା ଉପସ୍ଥିତ ହୋଇଥିଲା। ସନ୍ଧ୍ୟାବେଳେ ହେବ କରେକ୍ଟ ଆନ୍ସର୍, ଅପସନ୍ ଗ। ନେକ୍ସଟ ଯିବା 19 ନମ୍ବର, ନରେନ କିପରି ସମାଧିରେ ବୁଡ଼ିଗଲେ? ନରେନ ଜ୍ଞାନଶୂନ୍ୟ ହୋଇକରି ସମାଧିରେ ବୁଡ଼ି ଯାଇଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦ, ଅପୂର୍ବ ଦିବ୍ୟ ଆନନ୍ଦ ମାନେ ଅପସନ୍ ଗ କରେକ୍ଟ ଆନ୍ସର୍, ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଇକି ଥାଏ। 21 ନମ୍ବର, କିଏ ନରେନ୍ଦ୍ରଙ୍କର ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? ଏଇ କଥାଟା କିଏ କହିଥିଲେ ନରେନ୍ଦ୍ରଙ୍କ ପାଖକୁ ଆସିକି? ଏ କଥାଟା ଠାକୁର ଶ୍ରୀ ରାମକୃଷ୍ଣ କହିଥିଲେ, ଠାକୁର ଶ୍ରୀ ରାମକୃଷ୍ଣ। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଶ୍ରୀ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ରାମକୃଷ୍ଣ ପଚାରିଥିଲେ କିଛି ଦିନ ପୂର୍ବରୁ ପଚାରିଥିଲେ ବୋଲି ଲେଖା ହେଇଥିଲା ନା କି? କିଛି ଦିନ ପୂର୍ବରୁ, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 23 ନମ୍ବର, ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଶୁକଦେବଙ୍କ ପରି 5-6 ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 24 ନମ୍ବର, ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? ଓକେ, ଏଇଟା ହେବ ତୁମର ବଟବୃକ୍ଷ, ବଟବୃକ୍ଷ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ବଟବୃକ୍ଷ। ଓକେ, ନେକ୍ସଟ 25 ନମ୍ବର, ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନରେନ ନିଜର ମୁକ୍ତି ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। 26, କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? କେଉଁ କଥା କହିଲେ? ଠାକୁରଙ୍କ କଠୋର କଥାଟା, ଠାକୁର ଯେଉଁ କଠୋର କଥା କହିଥିଲେ ସେଇଟା ନରେନଙ୍କର ହୃଦୟର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ। ନେକ୍ସଟ 27 ନମ୍ବର, ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ଏଇଟା ହେଉଛି ସେବାବ୍ରତ ଆଚରଣ କରାଯିବା ଉଚିତ ରହିବ ନା ନାହିଁ? ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 28, ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା ବୋଲି ନରେନ ବା ସ୍ୱାମୀ ବିବେକାନନ୍ଦ ଜାଣିଥିଲେ। 29 ନମ୍ବର ଦେଖ, ବିବେକାନନ୍ଦ କେଉଁମାନଙ୍କୁ ଜନଜନାର୍ଦ୍ଦନ ରୂପେ ପୂଜା କରିବାକୁ, ଏଠି ଟିକେ ରହିଯାଇଛି, ଆଗେଇ ଆସିଥିଲେ ଏ କୋଶ୍ଚିନ୍ର, ଠିକ୍ ଅଛି, ଆଗେଇ ଆସିଥିଲେ ହେବ କୋଶ୍ଚିନ୍, ଠିକ୍ ଅଛି। ତ ଏହାର ଆନ୍ସର୍ ହେବ କ'ଣ ନା ଜନତାଙ୍କୁ ସେ ଜନଜନାର୍ଦ୍ଦନ ରୂପେ ପୂଜା କରିବା ପାଇଁ ଆଗେଇ ଆସିଥିଲେ। ନେକ୍ସଟ ଦେଖ, 30 ନମ୍ବର କୋଶ୍ଚିନ୍କୁ ଯିବା। ଜନଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳର ମଇଳା କମିଥିଲା? ଏ ହେଉଛି ରାଜନୈତିକ ଛଳରେ, ରାଜନୈତିକ ଛଳର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳର ମଇଳା କମିଥିଲା। ନେକ୍ସଟ ଯିବା 31 ନମ୍ବରକୁ। 31 ନମ୍ବର କୋଶ୍ଚିନ୍ ଦେଖ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଇହଧାମ ତ୍ୟାଗ କରିବା ପୂର୍ବରୁ ତରୁଣ ଶିଷ୍ୟମାନଙ୍କୁ, ତାଙ୍କର ଯେଉଁ ଛୋଟ ଛୋଟ ଶିଷ୍ୟମାନେ ଥିଲେ, ତରୁଣ ଶିଷ୍ୟମାନେ ଥିଲେ, ଯୁବକ ଶିଷ୍ୟମାନେ ଥିଲେ, ତାଙ୍କୁ ସେ କ'ଣ କରିଥିଲେ ନା ନରେନଙ୍କ ହାତରେ ସମର୍ପି ଦେଇକି ଯାଇଥିଲେ। 32 ନମ୍ବର, କାହାର କଲ୍ୟାଣ ସାଧନା କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ଜଗତର କଲ୍ୟାଣ ସାଧନା କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ତାଙ୍କଠାରୁ ବିଦାୟ ନେଇଥିଲେ। ନେକ୍ସଟ ଯିବା 33 ନମ୍ବର କୋଶ୍ଚିନ୍କୁ। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଠାକୁରଙ୍କ ନାମରେ ମୁଠାଏ ଭିକ ପାଇବାର ବାଟ ମଧ୍ୟ ଯୁବକମାନଙ୍କ ପାଖରେ ନଥିଲା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ 34, ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ ବୋଲି କହିଛି। ଇଏ ହେବ କ'ଣ ନା ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ସିଏ ତାଙ୍କର ଗୋଟେ ପୁରୁଣା କୋଠା ଥିଲା ବରାହନଗରଠାରେ, ସିଏ ଶିଷ୍ୟମାନଙ୍କୁ ଦେଇ ଦେଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା 35 ନମ୍ବର, କିଏ ତାଙ୍କର ପୁରୁଣା କୋଠା ଶୁଭ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଏଇଟା ସେମ୍ କୋଶ୍ଚିନ୍, ତ କ'ଣ ହେବ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ନେକ୍ସଟ 36 ନମ୍ବର ଦେଖ, ଠାକୁରଙ୍କ କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଠାକୁରଙ୍କର ଦେହାବଶେଷକୁ ନରେନ ସାଥିରେ ନେଇଥିଲେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 37 ନମ୍ବରକୁ ଯିବା। ନରେନ ସଦଳେ ବଳେ କେଉଁଠାକୁ ଆସିଥିଲେ? ନରେନ ସଦଳେ ବଳେ କେଉଁଠିକି ନା ବରାହନଗରକୁ ସିଏ ଆସିଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 38, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? ପବିତ୍ର ସ୍ଥାନରେ ପରିଣତ ହେଇଥିଲା। ଯେଉଁ ଭୂତକୋଠି ଭଳିଆ ପଡ଼ି ରହିଥିଲା ସେଇ ବରାହନଗରର ସେ ଯେଉଁ କୋଠାଟା, ପୁରୁଣା କୋଠାଟା, ସେଇଟା ଯେତେବେଳେ ଶିଷ୍ୟମାନେ ଆସିଲେ, ନରେନ ଆସିଲେ, ବିବେକାନନ୍ଦ ଆସିଲେ, ସେଇଟା ଗୋଟେ ପବିତ୍ର ଜାଗାରେ ପରିଣତ ହେଇଯାଇଥିଲା ନା ନାଇଁ? ତାପରେ 39 ନମ୍ବର, ଯୁବକମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଯୁବକମାନେ ମାସ ମାସ ଧରିକିରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇକି କ'ଣ କରିଛନ୍ତି? ଭାତ ଖାଇଛନ୍ତି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 40 ନମ୍ବର କୋଶ୍ଚିନ୍, ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇନାହାନ୍ତି? ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ମଧ୍ୟ ଯୁବକମାନଙ୍କୁ ମିଳିନାହିଁ, ଖଣ୍ଡିଏ ଲୁଗା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 41 ନମ୍ବର, ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କର ଆଦର୍ଶ ଆଉ ଯେଉଁ ପ୍ରେମ ଥିଲା, ସେଇଟା ଯୁବକମାନଙ୍କୁ ଏକାଠି କରିକି ରଖିଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର କୋଶ୍ଚିନ୍ ଦେଖ, ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଦୁଃଖ କଷ୍ଟରେ ପଡ଼ି ମଧ୍ୟ ଯୁବକମାନଙ୍କର ମନୋବଳଟା କେବେ ବି ଭାଙ୍ଗି ନଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 43 ନମ୍ବର, କାହାର ମାଆଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? କାହାର ମାଆଙ୍କର? ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣଟା ନରେନ୍ଦ୍ରନାଥ କ'ଣ କରିଥିଲେ ନା ରକ୍ଷା କରିଥିଲେ। ନେକ୍ସଟ କୋଶ୍ଚିନ୍ 44, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁଭାଇଙ୍କ ସହ ଯାଇଥିଲେ? ନିମନ୍ତ୍ରଣ ରକ୍ଷା କରିକିରି ଆଣ୍ଟପୁର ଗ୍ରାମକୁ ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହ ମିଶିକି ଯାଇଥିଲେ। ନେକ୍ସଟ 45 ନମ୍ବର, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣ ବାହାରିଥିଲେ? 1886ରେ ବିବେକାନନ୍ଦ ପ୍ରଥମରେ କ'ଣ ପରିଭ୍ରମଣରେ ସିଏ ବାହାରିଥିଲେ। ନେକ୍ସଟ 46, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ବିବେକାନନ୍ଦଙ୍କର ଯେଉଁ ପ୍ରଥମ ଶିଷ୍ୟ ଥିଲେ, ସିଏ ଥିଲେ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 47 ନମ୍ବର, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ତାଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। କ। 48 ନମ୍ବର, ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ଦ୍ୱିତୀୟ ବାର ବିବେକାନନ୍ଦ ହରିଦ୍ୱାରକୁ ଯାଇଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ, ବିବେକାନନ୍ଦ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ଏଇଟା ହେଉଛି ନିଗମନ ପଥ। ଠିକ୍ ଅଛି, ନିଗମନ ପଥ। ଅପସନ୍ ଖ କରେକ୍ଟ ଆନ୍ସର୍। ନେକ୍ସଟ 50 ନମ୍ବର, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହୋଇଥିଲା? ଭୋକିଲାଙ୍କର ଦୁଃଖ ନିଜ ଆଖିରେ ଦେଖିକିରି ନରେନଙ୍କର ହୃଦୟଟା କ'ଣ ହେଇଥିଲା ନା ବିଗଳିତ ହେଇଯାଇଥିଲା, ବିଚଳିତ ବା ବିଗଳିତ ହେଇଯାଇଥିଲା। ତ ଇଏ ଥିଲା ତୁମର 50ଟି କୋଶ୍ଚିନ୍ର ଆନ୍ସର୍, ତ ଯେଉଁଟାକି ତୁମମାନେ ୟୁନିଟ୍ ଟେଷ୍ଟ ଯାଇକି ଦେଇଥିବ। ଯଦି ବି ଦେଇନାହ, ତାହେଲେ ଏଇ ୱେବସାଇଟ୍ରେ ରହିଛି ୟୁନିଟ୍ ଟେଷ୍ଟ, ତୁମମାନେ ଯାଇକି ଦେଇପାରିବ। ଏବେ ମଧ୍ୟ ସମୟ ରହିଛି। ଦେଲା ପରେ ଏଇ ଭିଡ଼ିଓକୁ ଦେଖିବ, କେତେ ମାର୍କ ରହିଲା ନିହାତି ଏବେ କମେଣ୍ଟ ବକ୍ସରେ ଜଣାଇଦେବ। ଆଜି ପାଇଁ ତ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।